ଘରୋଇ ସିକ୍ୟୁରିଟି କମ୍ପାନୀ ଗ୍ରୁପ ଫୋର ବିରୁଦ୍ଧରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ହୋଇଛି ସଙ୍ଗୀନ ଅଭିଯୋଗ। 200ରୁ ଅଧିକ ସିକ୍ୟୁରିଟି ଗାର୍ଡ କରିଛନ୍ତି ଏହି ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଯୋଡ଼ାବର ଗ୍ରାମଠାରେ ଥିବା ଗ୍ରୁପ ଫୋର ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟ କରୁଥିବା 200ରୁ ଅଧିକ ସିକ୍ୟୁରିଟି ଗାର୍ଡ 10 ମାସ ହେବ ସେମାନଙ୍କର ବକେୟା ଦରମା ଟଙ୍କା ପାଇନାହାନ୍ତି। ଏହି ଦରମା ଟଙ୍କା ଦେବାକୁ ଗ୍ରୁପ ଫୋର ଠକୁଛି ବୋଲି ଅଭିଯୋଗ ହୋଇଛି। ସେଥିପାଇଁ ଦରମା ଟଙ୍କା ପାଇନଥିବା ସମସ୍ତ ଗାର୍ଡମାନେ ମିଳିତ ଭାବରେ ଏସ୍ଡିପିଓ ଯାଜପୁର ରୋଡ, ଆରକ୍ଷୀ ଅଧୀକ୍ଷକ ଯାଜପୁର, ଜିଲ୍ଲାପାଳ ଯାଜପୁର, ଶ୍ରମ କାର୍ଯ୍ୟାଳୟ ଭୁବନେଶ୍ୱର, 5ଟି ସଚିବ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି। ଇତିମଧ୍ୟରେ 10 ମାସ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଶାସନିକ ସ୍ତରରେ ଗ୍ରୁପ ଫୋର ସିକ୍ୟୁରିଟି ସଂସ୍ଥାର ଉତ୍ତମ ସମ୍ପର୍କ ଥିବା ଯୋଗୁଁ କୌଣସି ପ୍ରଭାବ ପଡୁନାହିଁ ବୋଲି ଅଭିଯୋଗ ହେଉଛି। ଦୌଡ଼ି ଦୌଡ଼ି ସମସ୍ତ ସ୍ତରରୁ ବିଫଳ ହେବା ପରେ ନିରାଶ ହୋଇ ଗଣଧାରଣାର ବାଟ ବାଛିଛନ୍ତି ଏହି ସିକ୍ୟୁରିଟି ଗାର୍ଡମାନେ। ଏନେଇ ଆମ କୋରେଇ ପ୍ରତିନିଧି ଦିଲ୍ଲୀପ ମହାନ୍ତି ଗ୍ରୁପ ଫୋର HR head ବିଜୟ ଭୂୟାଙ୍କୁ ଟେଲିଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ସାର୍, ବ୍ରଜକୁମାର ସିଂ। ମୁଁ ସିକ୍ୟୁରିଟି ସୁପରଭାଇଜର ହିସାବରେ 3 ବର୍ଷ ହେଲା ଗ୍ରୁପ୍ ଫୋର୍ରେ କାମ କରି ଆସୁଥିଲି କିନା ନଭେମ୍ବର 7 ତାରିଖ ଦିନ କମ୍ପାନୀର କିଛି କାରଣବଶତଃ ସେ କମ୍ପାନୀରୁ ୱିଡ୍ରଲ୍ କରିନେଲେ, ତାଙ୍କର ଯେଉଁ ଏଜେନ୍ସି ଲାଗିଥିଲା। ତ ଆମର ତ ଆଜ୍ଞା ପିଛିଲା ମାସର ପୁରା ସାଲେରୀ ଆଉ ଡିସେମ୍ବର ମାସର 7 ଦିନର ସାଲେରୀ, ମାନେ ଗୋଟେ ମାସ 7 ଦିନର ସାଲେରୀ ବକେୟା ଗ୍ରୁପ୍ ଫୋର୍ ଉପରେ ଆଜ୍ଞା ଥିଲା। ତ ଆମେ ତାଙ୍କୁ କହିଲୁ ଯେ ଠିକ୍ ଅଛି ଆଜ୍ଞା, ଆମେ ଏଠି ଆଉ କେଉଁ କାମରେ ବରଂ ଲାଗିଯିବୁ, ଆମକୁ ଆପଣ ଯେତିକି ପଇସା ଆମର ବକେୟା ଅଛି ଆମକୁ ଦେଇଦିଅନ୍ତୁ। ତ ସେ କହିଲେ, ଏମିତି ତ ପଇସା ଦେଇ ହେବନି, ତୁମେ ଫୁଲ୍ ଆଣ୍ଡ ଫାଇନାଲ୍ ରେଜିଗ୍ନେସନ୍ ମାର। ରେଜିଗ୍ନେସନ୍ ମାରିଲେ ଆମେ ତୁମର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିକିନା ଆପଣଙ୍କୁ ଦେଇଦେବୁ। ତ ଆମେ ଆଜ୍ଞା ସବୁ ପିଲା ମିଶିକିନା ରେଜିଗ୍ନେସନ୍ ମାରିଦେଲୁ। ମାରିଦେଇ ସାରିଲା ପରେ ଆଜ୍ଞା ସିଏ ପଇସା ତ ଦେଲେନି। କହିଲେ, ତୁମେ ଏବେ ଘରକୁ ଯାଅ, ଆମେ ତୁମର ସେଟଲମେଣ୍ଟ କରିକି ତୁମ ଆକାଉଣ୍ଟରେ ପଇସା ପକାଇଦେବୁ। ତ ଆଜ୍ଞା ବିତିଗଲା ଗୋଟେ ମାସ, 2 ମାସ ବିତିଗଲା। ବିତି ସାରିଲା ପରେ ଆମ ଆକାଉଣ୍ଟକୁ ନା କିଛି ପଇସା ଆସିଲା, ନା ଏମାନଙ୍କ ତରଫରୁ ଆମ ପାଖକୁ କିଛି କଲ୍ ଗଲା। ତ ଆମେ କହିଲୁ, ସାର୍, ଆମେ ଏତେ ଦିନ ହେଲାଣି ତ ପଇସା ଅପେକ୍ଷା କରୁଛୁ, ଆମେ କେଉଁ ବିଶ୍ୱାସରେ ଏଠୁ ଆଉ ଛାଡ଼ିକିନା ଯିବୁ ଏଠି? ତ ସିଏ ଆମକୁ ତାଙ୍କ ଲେଟର୍ ପ୍ୟାଡ଼୍ରେ ସିଲ୍ ଲଗେଇକିନା ଗୋଟେ ଲେଖିକିନା ଦେଲେ ଯେ ପ୍ରତିଶ୍ରୁତି ଦେଲେ କି ଆମେ 4 ଦିନ ଭିତରେ ତୁମ ପେମେଣ୍ଟ ରିଲିଜ୍ କରେଇଦେବୁ। ବର୍ଷେ ହେବାକୁ ବସିଲାଣି, ଆମ ପାଖକୁ ସାର୍ ଆଜି ଯାଏଁ ନାହିଁ 1 ଟଙ୍କା ଆମର ବକେୟା ପଇସା ଆସିଲା, ନାହିଁ ଆମକୁ ଫୁଲ୍ ଆଣ୍ଡ ଫାଇନାଲ୍ ମିଳିଲା କିଛି। ଆମ ପାଖକୁ October, November, December salary slip ବି ଆସିଯାଇଛି। ସାଲେରୀ ସ୍ଲିପ୍ ଆସିଯାଇଛି, କିନ୍ତୁ ଆମର ବକେୟା ପଇସା ଆମ ପାଖକୁ ଆସିନି। ତ ସାର୍, ଆମେ ବର୍ତ୍ତମାନ କ'ଣ କରିବୁ? ଆମକୁ ସାର୍ ପଇସା ଦେବ କିଏ? ଏମାନଙ୍କୁ ଏଠି କହିଲା ବେଳକୁ ଏମାନେ କହୁଛନ୍ତି ଭୁବନେଶ୍ୱର ଅଫିସ୍ ରଖିଛନ୍ତି। ଭୁବନେଶ୍ୱର ଅଫିସ୍ କହିଲା ବେଳକୁ ସେ କହୁଛନ୍ତି କଲିକତା ଅଫିସ୍ ରଖିଛନ୍ତି। କଲିକତା ଅଫିସ୍ କହିଲା ବେଳକୁ ସେ କହୁଛନ୍ତି ଦିଲ୍ଲୀ ଅଫିସ୍ ରଖିଛନ୍ତି। ତ ସାର୍, ଆମେ ତ ହକରେ ଆମ ତ ଡ୍ୟୁଟି କରୁଛୁ ନା, ଆମେ ତ ଡ୍ୟୁଟିରେ କିଛି ଖିଲାପ କରୁନୁ। ଆମକୁ ସାର୍ ପଇସାଟା ଦେବ କିଏ? ଆମେ ପୁଣି ଦ୍ୱାରସ୍ଥ ହେଲୁ ହୋମ୍ ଡିପାର୍ଟମେଣ୍ଟର। ଆମେ ହୋମ୍ ଡିପାର୍ଟମେଣ୍ଟକୁ ଆମେ ଲେଟର୍ ଦେଲୁ। ଆମର IIC Jajpur road ଥାନା, ତାଙ୍କୁ ଦେଲୁ, ଲେଟର୍ ଦେଲୁ। SDPO ସାର୍ଙ୍କୁ ଲେଟର୍ ଦେଲୁ। ଆମର ଯେ SP sir, ତାଙ୍କୁ ବି ଲେଟର୍ ଦେଲୁ। ସେଠୁ ଆଜ୍ଞା କିଛି ପ୍ରତିକ୍ରିୟା ଯେବେ ଆମେ ନ ପାଇଲୁ, ତ ଭି କେ ପାଣ୍ଡିଆନ ସାର୍, 5ଟି ସଚିବ, ଯିଏକି ଆମର ଆସିଥିଲେ ଯାଜପୁର ଗସ୍ତରେ, ତାଙ୍କୁ ଆମେ ଯାଇକି ତାଙ୍କୁ ବି ଗୋଟେ ଲେଟର୍ ଦେଇଥିଲୁ। ବର୍ତ୍ତମାନ ଆଜ୍ଞା ସାର୍ ଆମେ ଚିନ୍ତା କରୁଛୁ, ଆମର ଯେତିକି ପିଲା ଅଛି, 200 ପିଲା ଅଛନ୍ତି, 300 ପିଲା ଅଛନ୍ତି, ଯେଉଁମାନେ ବକେୟା ଦରମା ପାଇନାହାନ୍ତି, ଆମେ ଆସିକିନା ଏଇ ଅଫିସ୍ ଆଗରେ ଗଣଧାରଣା ଦେମୁ।
ମୋ ନାଁ ବିରଞ୍ଚି ନାରାୟଣ ସେନାପତି। ମୁଁ ଗ୍ରୁପ୍ ଫୋର୍ରେ 5 ବର୍ଷ ହେଲା କାମ କରି ଆସୁଥିଲି। ତ ଆମକୁ ଅଚାନକ କହିଲେ ଚାକିରି ନାହିଁ ଆଉ ଆମର ଟେଣ୍ଡର ସରିଗଲା। ଟେଣ୍ଡର ସରିନଥିଲା, ଅଚାନକ କମ୍ପାନୀରୁ କ'ଣ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସିଏ ତାଙ୍କର କମ୍ପାନୀରୁ ସିଏ ଆମକୁ ୱିଡ୍ର କରିନେଲେ। 2 ମାସ ପରେ କହିଲେ ତୁମେ ରେଜିଗ୍ନେସନ୍ ମାରିଦିଅ, ତୁମର ଫୁଲ୍ ଆଣ୍ଡ ଫାଇନାଲ୍ ତୁମକୁ ପେମେଣ୍ଟ ମିଳିଯିବ। ଆମେ ସେଠୁ ବାଧ୍ୟତାମୂଳକ ହେଇକି ଆମେ ରେଜିଗ୍ନେସନ୍ ମାରିଲୁ। ଯେହେତୁ ଫ୍ୟାମିଲି ଚଳେଇବା ପାଇଁ ଆମେ ଫେରେ କେଉଁଠି ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଫେରେ ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ ଆମେ ରେଜିଗ୍ନେସନ୍ ମାରିଲୁ। ରେଜିଗ୍ନେସନ୍ ମାରିବା ପରେ ସିଏ ଆମକୁ 45 ଦିନରେ ଫୁଲ୍ ଆଣ୍ଡ ଫାଇନାଲ୍ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ 45 ଦିନ ଯିବା ଜାଗାରେ 9 ମାସ ପୁରିଗଲା, କିନ୍ତୁ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ଆମେ ପଇସା ପାଇପାରିଲୁ ନାହିଁ। କହିଲୁ ଯେ ଆମର ପଇସାଟା ଦେଲେନି କାହିଁକି, ଆମର ପଇସାଟା ବ୍ରେକ୍ କାହିଁକି ରଖିଛନ୍ତି? ନା, ଆମର ହେଡ଼୍ ଅଫିସ୍ ରଖିଛି। ତାପରେ ସେଠୁ କହିଲେ, ଆମେ କହିଲୁ ହେଡ଼୍ ଅଫିସରେ କିଏ ପଇସାଟାକୁ ବ୍ରେକ୍ କରିଛନ୍ତି, ତାଙ୍କୁ ଡାକନ୍ତୁ, ଆମେ କଥା ହେବା। ସେଠୁ ତାପରେ ସିଏ ଆଉ ନ ଡାକିକି ସେଠୁ ତାଙ୍କ ସାଙ୍ଗରେ ସେ କଥା ହେଇକି ଆମକୁ ଫାଇନାଲ୍ କଲେ 4 ଦିନ ଭିତରେ ସାଲେରୀ ଦେବେ ବୋଲି। କିନ୍ତୁ ତାର ବି ପେପର ବି ଲେଖିକି ଆମକୁ ଷ୍ଟାମ୍ପ ମାରିକି ଦେଲେ। କିନ୍ତୁ 4 ଦିନ ଜାଗାରେ ଫେର 9 ମାସ ହେଇଗଲା, କିନ୍ତୁ ସେ ପେପର ଭ୍ୟାଲୁ କିଛି ରହିଲା ନାହିଁ। କିନ୍ତୁ ଗୋଟେ ମାସ ଭିତରେ ସାଲେରୀ ଦେବେ ବୋଲି ଆମର ବିଗତ 27 ତାରିଖରେ ଆମର ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ସାଲେରୀ ଦେଲେ ନାହିଁ। ଲାଷ୍ଟରେ ଆମେ ଧରାଶାୟ ହେଇ ଚାରିଦିଗ ବୁଲି ବୁଲି ଆମେ ଆସିଲୁ, ଅନଶନର ବାଟ ଗ୍ରହଣୀୟ କଲୁ, କାହିଁକିନା ସମସ୍ତଙ୍କ କତିରେ ଫେର ବି ପେପର ଦେଲୁ। ଦେଇକି ଆମେ ଲାଷ୍ଟକୁ ରାଜରାସ୍ତାରେ ଗଣଧାରଣାରେ ବସିଲୁ। ଆମେ ସାର୍ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ। ଆମର ନ୍ୟାୟ ଜବ ତକ ଆମର ପେମେଣ୍ଟ, ଆମର ହକ୍ ପଇସାଟା ଯେପର୍ଯ୍ୟନ୍ତ ନ ମିଳିଛି, ତାପରେ ଆମେ ଉଠିବୁ, ନହେଲେ ଉଠିବୁ ନାହିଁ।
କୋରେଇରୁ ଦିଲ୍ଲୀପ ମହାନ୍ତିଙ୍କର ରିପୋର୍ଟ, କାମୟାବ ଟିଭି।